ଦୁଃଖ ଚିତେ ବିର ସଉମିତ୍ରୀ ମନ୍ଥର ଗତିରେ ଚଳିଲେ। କୋମଳ ପଲ୍ଲବ କରିଣ ଚୟନ, କୋମଳ ପଲ୍ଲବ କରିଣ ଚୟନ, ନିଜ କରରେ ଛିଣ୍ଡାଇଲେ। ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ପୃଥିବୀ ସମ୍ଭୂତ ସେ ପାର୍ଥ ବିଷିତ, ପୃଥିବୀ ସମ୍ଭୂତ ସେ ପାର୍ଥ ବିଷିତ, ଆନନ୍ଦେ ତାପରେ ଶୋଇଲେ। ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ଧନୁ ଶର ଧରି ବୀର ଉର୍ବିଳେଶ, ଧନୁ ଶର ଧରି ବୀର ଉର୍ବିଳେଶ, ନିକଟେ ଜଗିଣ ବସିଲେ। ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ।
କିଛି ସମୟରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ ହେ, ସୁମିତ୍ରାଙ୍କ ସୁତ। କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ଘୋର ବନେ ଘୋର ନିଦ୍ରା ଘୋଟିଲା ଦେବୀଙ୍କୁ ହେ, ଘୋଟିଲା ଦେବୀଙ୍କୁ। ହେ ବିଧାତା, କି କରିବି ମୁହିଁ କିଛି ନ ଦିଶଇ ବୁଦ୍ଧି। ପୁତ୍ର ହୋଇ କିପରି ଛାଡ଼ି ଯିବି ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅନ୍ତଃସତ୍ତ୍ୱା। କି ବୁଦ୍ଧି କରିବି କିଛି ନ ଦିଶଇ ବୁଦ୍ଧି। ମୋତେ କିଛି ଉପାୟ ଦିଅ ବିଧାତା, ମୋତେ କିଛି ଉପାୟ ଦିଅ।
ନା।
ମୁଁ ମୋ ଭାଇଙ୍କ ଆଦେଶ କରିବି ପାଳନ। ମାତାଙ୍କୁ ଛାଡ଼ିଯିବି ଏହି ଅରଣ୍ୟ ମଧ୍ୟରେ, ଆଉ ଚଳିଯିବି ମୁହିଁ ଅଯୋଧ୍ୟା ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ ହସ୍ତ ଲେଖା ପତ୍ର ମାତାଙ୍କ ଚରଣ ତଳେ ରଖି ଦେଇ ଯିବି। ମାତାଙ୍କ ଚରଣ ତଳେ ରଖି ଦେଇ ଯିବି।
ଅତି ବିକଳରେ ବୀର ସଉମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସଉମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସଉମିତ୍ରୀ, ବିକଳେ ଭଙ୍ଗୀରେ ଲୋଟିଲେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ି ରାମଗିରି। ଭ୍ରାତା ନିନ୍ଦା କରି ବୀର ଉର୍ମିଳେଶ, ଭ୍ରାତା ନିନ୍ଦା କରି ବୀର ଉର୍ମିଳେଶ, ଲେଖି ପତ୍ର ଶର ମୁନରେ ଅତି ବ୍ୟାକୁଳେ, କାନ୍ଦନ୍ତି ପଡ଼ି ରାମଗିରି।
ମାତା, ନ ଧରିବ ଗୋ ମୋର ଦୋଷ, ମୁହିଁ ଅଟଇ ଗୋ ତୁମ୍ଭର ଦାସ। ପ୍ରଭୁ ତୁମକୁ ତର କରିଲେ, ତୁମ୍ଭ ନିନ୍ଦାକୁ ସହି ନ ପାରିଲେ। ପ୍ରଜା ନୁରଞ୍ଜନ ପ୍ରଜାଙ୍କ ପାଇଁ ନିର୍ବାସନେ ଦେଲେ ତୋତେ ପଠାଇ। ପଥ ପଚାରିବି ତା ଘର ଯିବ, ଅଯୋଧ୍ୟା ମନେ ନ କରିବ। ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ ମା, ଆଉ ଅଯୋଧ୍ୟାକୁ ମନେ ନ କରିବ। ଏଥିରେ ମୋର କିଛି ଦୋଷ ନାହିଁ ମା। ଭାଇଙ୍କ ଆଦେଶେ, ଭାଇଙ୍କ ଆଦେଶେ ଛାଡ଼ି ଯାଉଛି ମୁଁ ଅରଣ୍ୟ ମଧ୍ୟରେ। ହେଲେ ତୁମେ ମତେ ଅଭିଶାପ ଦିଅ ମା, ଯେପରି ଲକ୍ଷ୍ମଣର ନାମ ଲୋପ ହୋଇଯାଉ ଧରଣୀ ବକ୍ଷରୁ। ତୁମେ ମୋତେ ଅଭିଶାପ ଦିଅ ମା, ତୁମେ ମୋତେ ଅଭିଶାପ ଦିଅ, ଅଭିଶାପ। ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି ମା। ତୁ ତାଙ୍କୁ ସହାୟ ହୁଅ ମା, ତୁ ତାଙ୍କୁ ସହାୟ ହୁଅ। ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ତଥାପି ପ୍ରଭୁ, ତଥାପି ତୁମକୁ ଜଣାଉଛି କୋଟି କୋଟି ନମସ୍କାର।